ପୋଲିସ ଆଗରେ ଖୋଲି ଦେଖେଇବା ସାହୁ ଭାଉଜଙ୍କୁ ପଡ଼ିଲା ମହଙ୍ଗା। ସବୁ ଦେଖିଲେ, ମଜା ବି ନେଲେ, ହେଲେ ଏବେ ଥାନାକୁ ଯିବେ ସାହୁ ଭାଉଜ। ପୁରା ଆଗ ସିଟ୍ରେ ବସି ଏ ଦୃଶ୍ୟକୁ ଉପଭୋଗ କରୁଥିଲେ ଥାନା ବାବୁ। ସାହୁ ଭାଉଜଙ୍କର ଖୋଲା ଦେହ ଦେଖି ମୁରୁକି ମୁରୁକି ହସୁଥିଲେ ଥାନା ଅଧିକାରୀ। ଥାନାକୁ ଗଲାଣି ମାମଲା, ଗିରଫ ହେବେ କି ସାହୁ ଭାଉଜ? ଗତକାଲି ଯାତ୍ରା ମଞ୍ଚରେ ଅଶ୍ଳୀଳତା ସବୁ ସୀମା ଟପିଥିଲା। ସାହୁ ଭାଉଜ ପୁରା ଜୋସ୍ରେ ସବୁ ଖୋଲି ଦେଖାଇଦେଲେ, ଆଉ ଥାନା ବାବୁ ଆଗ ସିଟ୍ରେ ବସି ଏ ଦୃଶ୍ୟକୁ ମନ ଭରି ଉପଭୋଗ କରୁଥିଲେ। ଟିକେ ବି ଆଖି ପଲକ ପଡୁନଥିଲା। ଭାଉଜଙ୍କର ଖୋଲା ଦେହ ଦେଖି ମୁରୁକି ମୁରୁକି ହସି ଦେଉଥିଲେ ଥାନା ଅଧିକାରୀ। ଶୀତୁଆ ରାତିକୁ ସାହୁ ଭାଉଜଙ୍କର ଏଭଳି ହଟ୍ ହଟ୍ ଡ୍ୟାନ୍ସ ଦେଖି ବେଶ ମଜା ନେଉଥିଲେ ଆଇଆଇସି ସାର୍। ହଁ ଦର୍ଶକ ବନ୍ଧୁ, ଏତେ ବିରୋଧ, ଏତେ ହୋହଲା ପରେ ବି ବଦଳିଲାନି ସାହୁ ଭାଉଜଙ୍କ ପ୍ରକୃତି। ଶୀତ ରାତିରେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ଗୋଟେ ବି ସୁଯୋଗ ହାତ ଛଡ଼ା କରୁନଥିଲେ। ସବୁ ପ୍ରକାର ଚେଷ୍ଟା ଓ ପ୍ରଚେଷ୍ଟା ଷ୍ଟେଜ ଉପରେ ଜାରି ରଖିଥିଲେ। ଟିକେ ବି ଦର୍ଶକମାନଙ୍କୁ ବୋର୍ ହେବାକୁ ଦେଉନଥିଲେ। ଆଉ ଏ ଦର୍ଶକମାନଙ୍କ ଭିତରେ କେବଳ ସାଧାରଣ ଲୋକ ନଥିଲେ, ଖୋଦ୍ ଥାନା ବାବୁଙ୍କ ସାମ୍ନାରେ ସାହୁ ଭାଉଜ କରୁଥିଲେ ଅଶ୍ଳୀଳ ନାଚ। ଆଉ ହଳଦିଆ ରଙ୍ଗର ଜ୍ୟାକେଟ ପିନ୍ଧି ଆଗ ଧାଡ଼ିରେ ଦର୍ଶକ ସାଜିଥିଲେ ଆଇଆଇସି ସାର୍। ଖାଲି ତ ନାଚ ଚାଲି ନଥିଲା, ବରଂ ଆଇଆଇସିଙ୍କ ଉପରକୁ ଯେମିତି ହାମ୍ବୁଡ଼ାଇ ପଡୁଥିଲେ ଆଇଟମ୍ ଗାର୍ଲ ସାହୁ ଭାଉଜ, ଆଉ ତାଙ୍କ ସାମ୍ନାରେ ସବୁ ଖୋଲି ଦେଖାଉଥିଲେ। ହେଲେ ରାତି ବିତିଗଲା, ନାଚ ବି ସରିଲା। ଦର୍ଶକମାନେ ବି ଟିକେଟ କାଟି ଅଶ୍ଳୀଳ ନାଚର ବେଶ ମଜା ନେଲେ, ତାଙ୍କ ପଇସା ବି ଉଠିଗଲା। ହେଲେ ଏବେ ଅଡୁଆରେ ପଡ଼ିଗଲେ ସାହୁ ଭାଉଜ। କଥା ଯାଇ ପହଞ୍ଚିଲାଣି ଥାନାରେ। ସାହୁ ଭାଉଜଙ୍କର ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ପାଇଁ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଛି। ଯାତ୍ରା ଆୟୋଜକ କୋତମେଟା ଆୟୋଜନ କମିଟି ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ ଧାରା 296ରେ ଭାଗ୍ୟଶ୍ରୀ ସାହୁଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏହା ସହ ଅଶ୍ଳୀଳ ଦୃଶ୍ୟକୁ ଉପଭୋଗ କରୁଥିବା ଅଭିଯୋଗରେ ସମ୍ପୃକ୍ତ ଥାନା ଆଇଆଇସିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି ଖବର ପ୍ରକାଶ ହେବା ପରେ ଲୋକମାନେ କହିବା ଆରମ୍ଭ କରିଦେଲେଣି, ଏବେ କ'ଣ ଥାନାକୁ ଯିବେ କି ସାହୁ ଭାଉଜ? ଆଉ ବନ୍ଦ ହେବ କି ଅଶ୍ଳୀଳ ନୃତ୍ୟ? Bureau report, Odisha Bhaskar.